ଆଷାଢ଼ ମାସ ଚତୁର୍ମାସ ବ୍ରତର ପ୍ରଥମ ମାସ। ଏ 4 ମାସ ମୁନି, ଋଷି ଓ ସାଧୁମାନେ ସେମାନଙ୍କର ପରିଭ୍ରମଣ ତ୍ୟାଗ କରି ଏକ ସ୍ଥାନରେ ସ୍ଥିର ଭାବେ ସାଧନା କରିଥାନ୍ତି। ଏହି ମାସକୁ ଦାମ୍ପତ୍ୟ ଜୀବନର ସର୍ବଶ୍ରେଷ୍ଠ ସମ୍ଭୋଗର ମାସ ବୋଲି ଗ୍ରହଣ କରାଯାଏ। ବିରହ ବିଧୁର ଯକ୍ଷର ପ୍ରିୟା ଉଦ୍ଦେଶ୍ୟରେ ମେଘ ମାଧ୍ୟମରେ ପ୍ରେରିତ ବାର୍ତ୍ତାକୁ ନେଇ ମହାକବି କାଳିଦାସଙ୍କ ରଚିତ ମେଘଦୂତ ମହାକାବ୍ୟ ଏକ ଅନବଦ୍ୟ ସାଂସ୍କୃତିକ ବୌଦ୍ଧିକ ପ୍ରତିଲିପି ଓ ଇତିକଥା। ଆଷାଢ଼ ମାସରେ ପ୍ରଥମ ବର୍ଷାର ଆଗମନରେ ମେଘ ଓ ମାଟିର ମିଳନ ହୁଏ। ମାଟି ମା ହୁଏ ରଜସ୍ୱଳା। କୃଷି ପ୍ରଧାନ ଦେଶ ଭାବେ ଖ୍ୟାତିଲାଭ କରିଥିବା ଆମ ଦେଶରେ ମାଟି ମା ବହୁ କିସମର ଫସଲ ଫଳାଇ ଆମରି ହାତରେ ଅଜାଡ଼ି ଦିଏ। ମାଟିଏ ଯେମିତି ପ୍ରଜନନ ପୂର୍ବରୁ ବିଶ୍ରାମ ଆବଶ୍ୟକ କରେ, ସେମିତି ପ୍ରଜନନକ୍ଷମ ହେବାକୁ ଯାଉଥିବା ମାଟି ମାକୁ ରଜ 3 ଦିନ ବିଶ୍ରାମ ଦିଆଯାଏ ବୋଲି ବିଶ୍ୱାସ ଅଛି। ପହିଲି ରଜରେ ଆରମ୍ଭ ହୁଏ ପ୍ରସୂତି ପର୍ବ। 3 ଦିନ ଧରି ଧରଣୀ ମାତାକୁ ବିଶ୍ରାମ ଦିଆଯାଏ, ଯେଉଁଥିପାଇଁ ଭୂଖନନ ବାରଣ କରାଯାଇଥାଏ। ମାତୃଜାତି ମଧ୍ୟରେ ଉତ୍ସାହ, ଉନ୍ମାଦନା ଓ ନୂତନ ଶକ୍ତି ଜାଗ୍ରତ କରିବା ପାଇଁ ପାଳନ କରାଯାଇଥାଏ ରଜ ପର୍ବ। କୁମାରୀମାନଙ୍କ ପାଇଁ ରଜ ପର୍ବ ହେଉଛି ତାଲିମ ପ୍ରଦାନକାରୀ ପର୍ବ। ଆଷାଢ଼ର ପହିଲି ବର୍ଷାରେ ମାଟି ମାର ପ୍ରଜନନ ଶକ୍ତି ଜାଗ୍ରତ ହୋଇଥାଏ। ଏହି କାରଣରୁ ଧରଣୀ ମାତାକୁ ରଜସ୍ୱଳା ସ୍ତ୍ରୀ ସହିତ ତୁଳନା କରାଯାଏ। ଅବିବାହିତ ଝିଅଙ୍କ ପାଇଁ ଗର୍ଭଧାରଣ କ୍ଷମତା ପ୍ରାପ୍ତିର ଏକ ସାଙ୍କେତିକ ପର୍ବ ହେଉଛି ରଜ। ଜଣେ ନାରୀ ଭାବେ ଆଗାମୀ ଦିନରେ କିପରି କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ, ତାହା କୁମାରୀମାନଙ୍କୁ ଶିଖିବାକୁ ପଡ଼ିଥାଏ। ଏହି ରଜ ପର୍ବ ପାଳନ ଅବସରରେ କୁମାରୀମାନେ ରଜ ପର୍ବର ମଉଜ ଭିତରେ ଜଣେ ନାରୀର ଚଳଣି, ଆଚାର ସଂହିତାକୁ ବିଧି ଭାବେ ପାଳିଥାନ୍ତି ଏବଂ ଭବିଷ୍ୟତରେ ଯେତେବେଳେ ଝିଅଟିଏ ନାରୀ ଭୂମିକାରେ ଅବତୀର୍ଣ୍ଣ ହୋଇ କର୍ତ୍ତବ୍ୟ ସମ୍ପାଦନ କରେ, ଏହି ଆଚାର ସଂହିତା ତାକୁ ସହାୟ ହୋଇଥାଏ। ରଜ 3 ଦିନ ଧରି ରଜସ୍ୱଳା ନାରୀ ଭାବେ ଧରଣୀ ମାତାକୁ କଷ୍ଟ ନ ଦେଇ, ଭୂମି କର୍ଷଣ ନ କରି ବିଶ୍ରାମ ଦେଲା ଭଳି କଟା ବଟା ଆଦି ଗୃହ କର୍ମ ନ କରି କୁମାରୀମାନେ ବିଶ୍ରାମ କରନ୍ତି। ଧରଣୀ ମାତା ଶସ୍ୟ ଶ୍ୟାମଳା ପୂର୍ଣ୍ଣ ହେବା ପାଇଁ ପ୍ରାଥମିକ ପ୍ରସ୍ତୁତି ଭାବେ ରଜ 3 ଦିନ ବିଶ୍ରାମ ମିଳିଥାଏ ତାଙ୍କୁ। ଠିକ୍ ସେହିପରି ଝିଅ ବୋହୂମାନଙ୍କ ଭବିଷ୍ୟତ ସାଂସାରିକ ଜୀବନ ସୁଖମୟ କରିବାକୁ ରଜ ପର୍ବର କଳ୍ପନା କରାଯାଇଛି। ରଜ ପର୍ବର ବିଧିବିଧାନକୁ ସେମାନେ ନିଜେ ପାଳନ କରି ଜଣେ ମାତାର କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଇ ପାରିବେ ଏବଂ ଭବିଷ୍ୟତରେ ନିଜ ଝିଅମାନଙ୍କୁ ସ୍ୱ ଅନୁଭୂତିରୁ ଶିଖି ସଂସାର ନିୟମ ଶିଖାଇବେ। ହେଲେ ଚଳିତ ବର୍ଷ ଓଡ଼ିଶାର ଗଣପର୍ବ କୋଭିଡ କଟକଣା ମଧ୍ୟରେ ଫିକା ପଡ଼ିଥିବା ନଜର ରହିଛି। ତଥାପି ଝିଅ ବୋହୂମାନେ ଘରେ ଘରେ ଏହି ପର୍ବ ପାଳନ କରୁଥିବା ସମୟରେ ଯୁବକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ହେଡ଼ିବାକୁ ମିଳିଛି। ଗାଁ ଗାଁରେ କୋଭିଡର କଟକଣା ସତ୍ତ୍ୱେ ମଧ୍ୟ ସାମାଜିକ ଦୂରତା ରକ୍ଷା କରି କବାଡି, ବୋହୂଚୋରି ଭଳି ପାରମ୍ପରିକ ଖେଳ ଦେଖିବାକୁ ମିଳିଛି।
ଟିକେ ବୁମ୍ ଆସୁନି ଦେଖୁନ ଯେ ଆପଣ ପରିଚୟ?
ଲକ୍ଷ୍ମୀ ମୁନି।
କ'ଣ କହିବେ, ଆଜି ରଜ ପର୍ବ, ରଜ ସଂକ୍ରାନ୍ତି, ଏଭଳିଆ ପର୍ବରେ କେତେ ସବୁ ଖୁସି ଅଛନ୍ତି ଆଉ କ'ଣ ସବୁ?
ବହୁତ ଖୁସି ଅଛୁ, କିନ୍ତୁ କ'ଣ କରିବା, କୋଭିଡ଼ ପାଇଁ ଆମେ ରଜ ଦୋଳି ଖେଳି ପାରୁନାହୁଁ ଆଉ ଆମର ଗହଳି ବି କରିପାରୁନୁ ଲୋକ। ଆଉ ଆମର ଝିଅମାନେ ଅଳ୍ପ ଅଛନ୍ତି, ଦେଖନ୍ତୁ ଆପଣମାନେ ଦେଖୁଛନ୍ତି, କ'ଣ କରିବୁ ଏଥିପାଇଁ।
ବର୍ତ୍ତମାନ କ'ଣ କହିବେ, କେତେ ଦିନ ହେଲା ଏ ପର୍ବ ପାଳନ କରୁଛନ୍ତି, କେତେ ଦିନ ପାଳନ କରି ଆଉ କୋଉ ପ୍ରକାର?
4 ଦିନ ପାଳନ କରନ୍ତି।
ଆଜି କ'ଣ ସବୁ?
ଆଜି ରଜ ସଂକ୍ରାନ୍ତି, ପୋଡ଼ ପିଠା ହେବ ଆଉ କାକରା, ମଣ୍ଡା ସବୁ ଏମିତି ଚକୁଳି ଏସବୁ ପିଠା ହେବ ଆମର ଏଠି।
କ'ଣ କହିବେ, ଚଳିତ ବର୍ଷ ଯୋଉ ରଜ ରହିଛି, ରଜରେ କୋଉ ଭଳିଆ ଖେଳକୁଦ ରହିଛି ଆଉ କେମିତି ପାଳନ କରୁଛନ୍ତି?
ରଜ ଓଡ଼ିଶାର ଏକ ବଡ଼ ପର୍ବ। ରଜ ସାଧାରଣତଃ 3 ଦିନ ପାଳନ ହୋଇଥାଏ। 3 ଦିନ ପାଳନ ହୋଇଥାଏ ରଜ। ସାଧାରଣତଃ ବହୁ ମାତ୍ରାରେ ରଜ ନ ହୋଇଥିଲେ ମଧ୍ୟ କିଛି କିଛି ମାତ୍ରାରେ ଗାଁ ଗହଳିରେ ରଜ ହେଉଛି। ଘରେ ବାରିପଟେ ମାନେ ଯେଉଁ ଗଛ ଅଛି, ସେଥିରେ ଦୋଳି ବାନ୍ଧି ଆମେ ମଧ୍ୟ କିଛି କିଛି ମାତ୍ରାରେ ହେଉଛି। ଆଉ ଏବେ ଗଲା 2 ବର୍ଷ ହେଲା ମଧ୍ୟ ରଜ ଠିକ୍ସେ ପାଳନ ହୋଇପାରୁନି, କାହିଁକିନା କୋଭିଡ଼ ଘଟଣା ଭିତରେ ଠିକ୍ସେ ପାଳନ କରୁନି, ମାନେ ବାହାର ସାଙ୍ଗମାନେ ଆସିପାରୁନାହାନ୍ତି। ଆମେ ଯେଉଁ ଗାଁରେ ସାଙ୍ଗସାଥି ଅଛୁ, ସାହିପଟ ସାଙ୍ଗ, ସେମାନେ ନେଇ ମାସ୍କ ପିନ୍ଧି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ସାନିଟାଇଜର।
କୋଉ କୋଉ ଖେଳର ବ୍ୟବସ୍ଥା ରହିଛି, କ'ଣ ସବୁ ଖେଳୁଛନ୍ତି?
ଆଜି ଆମେ ଏଠି କବାଡ଼ି ଖେଳୁଛୁ, ବୋଇଚାରି ଖେଳୁଛୁ, ସାର ବି ମଧ୍ୟ ଖେଳୁଛୁ, କ୍ରିକେଟ୍ ଖେଳୁଛୁ, ଦୋଳି ମଧ୍ୟ ପହଁରୁଛୁ, ଆଉ ବିଭିନ୍ନ ଖେଳ ଖେଳିଥାଉଛୁ। ଆଉ ଘରେ ପିଠାପଣା ମଧ୍ୟ ହେଇଛି, ପିଠାପଣା ମଧ୍ୟ ଖାଇକିରି ମାନେ ଆସୁଛୁ।
ଆଜି ରଜ ସଂକ୍ରାନ୍ତି, କେଉଁ ଭଳିଆ ଆଜି ବ୍ୟବସ୍ଥା ରହିଛି ରଜ ସଂକ୍ରାନ୍ତି ପାଇଁ ଆଉ କେମିତି ପାଳନ କରୁଛନ୍ତି?
ଆଜି ରଜ ସଂକ୍ରାନ୍ତି, ଆଜି ବହୁତ ପିଲାମାନେ ଖୁସି ଅଛନ୍ତି। ଆଜି ପୋଡ଼ ପିଠା, ଚକୁଳି ପିଠା, ମଣ୍ଡା ପିଠା ଏସବୁ, କ୍ଷୀରି ପୁଳି ସବୁ ଖାଇ ପିଲାମାନେ ସବୁ ଖୁସି ଅଛନ୍ତି, ଦୋଳି ଖେଳୁଛନ୍ତି, ଏମିତି ସବୁ ଆଉ।
ଆଚ୍ଛା, କୋଭିଡ଼ ପାଇଁ ବୋଲିକି ଯେଉଁ ଭଳିଆ ଆମର ସବୁ ଖୁସିରେ ପାଳନ କରିବା କଥା, ସେଇଭଳିଆ କ'ଣ ଆମର ପାଳନ ହେଉଛି?
ନାଇଁ, ସେଭଳି କିଛି ପାଳନ ହେଉନି। ପିଲାମାନେ ବହୁତ କମ୍ ଅଛନ୍ତି। ଏମିତି ସବୁ ଦୋଳି କରିକିରି ଏମିତି ଖେଳୁଛନ୍ତି, ଏମିତି ଉତ୍ସାହ ଆନନ୍ଦ ସବୁ କରୁଛନ୍ତି। ଆଉ କୋଭିଡ଼ି ବୋଲି ଆଉ କାହା ମନ ସହିତ କାହାକୁ ନ ଯୋଡ଼ି ଏମିତି ନିଜେ ନିଜେ ପରସ୍ପର ଭିତରେ ମିଳାମିଶି କରି ଖେଳୁଛନ୍ତି।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।